ଦୁଃଖଦ ଖବର, ତପୁ ମିଶ୍ର ନାହାନ୍ତି। ଅତି କମ୍ ବୟସରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ଆରମ୍ଭ କରିଥିଲେ। ସମ୍ବଲପୁର ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ିବା ସମୟରୁ ସେ ଗୀତ ଗାଇବା ଆରମ୍ଭ କରିଥିଲେ। ବିଭିନ୍ନ ଷ୍ଟେଜ୍ ଶୋସ୍ କରିଥିଲେ। ପରେ ସେ ସମ୍ବଲପୁରରେ ପଢ଼ିବା ପରେ କଟକକୁ ଆସିଥିଲେ। କଟକରେ ସ୍ୱରୂପ ନାୟକ ତାଙ୍କୁ ବ୍ରେକ୍ ଦେଇଥିଲେ ପ୍ରଥମ ଫିଲ୍ମରେ ଏବଂ ସେବେଠାରୁ ସେ କେବେ ରହିନାହାନ୍ତି। ଅନେକ ଅନେକ ଗୀତ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ। ପ୍ରଥମେ ଭଜନ ଗାଉଥିଲେ, ଭଜନ ପରେ ଅନେକ ଆଧୁନିକ ଗୀତ ଗାଇଛନ୍ତି। ଆଧୁନିକ ଗୀତ ପରେ ଅନେକ ହିଟ୍ ଫିଲ୍ମର ଟାଇଟଲ୍ ଟ୍ରାକ୍ ଗାଇଛନ୍ତି ତପୁ ମିଶ୍ର। କୁହାଯାଏ, ଫିଲ୍ମରେ ସବୁ ହିରୋଇନଙ୍କ ଭଏସକୁ ମ୍ୟାଚ୍ କରିପାରୁଥିବା ଜଣେ ସିଙ୍ଗର ହେଉଛନ୍ତି ତପୁ ମିଶ୍ର। 3ରୁ 4ଟି ଗୀତ ପାଇଁ ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଛନ୍ତି। ଶାଶୁଘର ଚାଲିଯିବି ଗୀତ ପାଇଁ ମଧ୍ୟ ସେ ଷ୍ଟେଟ୍ ଆୱାର୍ଡ ପାଇଥିଲେ। ତାଙ୍କ ଗୀତର ତାଲିକା ବହୁତ ଲମ୍ବା ରହିଛି। ସବୁ ପ୍ରକାରର ଗୀତ ଗାଇପାରନ୍ତି ତପୁ ମିଶ୍ର ବୋଲି ଗୋଟିଏ ନାଁ ତାଙ୍କର ରହିଥିଲା। I love your ଗୀତ ତାଙ୍କର ଅତ୍ୟଧିକ ଭାବରେ ତାଙ୍କୁ ପରିଚିତି ଦେଇଥିଲା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଜାଣିବା ପାଇଁ ଚାହିଁବୁ, ତପୁ ମିଶ୍ର ନାହାନ୍ତି, କିଛି ଅପଡେଟ୍ ଆସୁଛି କି? ଦୁଃଖଦ ଖବର ଓଡ଼ିଶା ପାଇଁ ଗୋଟିଏ।
ନିଶ୍ଚୟ ମାନସ, କି ଖବର ସାରା ଓଡ଼ିଶା ପାଇଁ ଦୁଃଖଦ ଖବର, ସଙ୍ଗୀତ ଜଗତ ପାଇଁ ଦୁଃଖଦ ଖବର। ଆଉ ତପୁ ମିଶ୍ର ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ କି ଯେ ପରିବାରରେ ପ୍ରାୟ ଓଡ଼ିଆ ଘରର ସମସ୍ତଙ୍କ ସହିତ ଜଣାଶୁଣା, କାରଣ ତାଙ୍କ ଗୀତ ସମସ୍ତେ ପସନ୍ଦ କରନ୍ତି। ଆଉ ତାଙ୍କ ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପାଖାପାଖି ଏକ ମାସ ମଧ୍ୟରେ ଯେଉଁଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଛି, ସୁଧୁରିଛି। କାରଣ ଯେତେବେଳେ ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ତା ପରବର୍ତ୍ତୀ ସମୟରେ ସେ ରିକଭରି କରୁଥିଲେ, ଧୀରେ ଧୀରେ ସ୍ୱାସ୍ଥ୍ୟ ଭଲ ହେଇ ଆସୁଥିଲା। ଗତ 2 ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଆମେ କଥା ହଉଥିଲୁ ଆଉ ଯେତେବେଳେ କନକ ନ୍ୟୁଜ ମଧ୍ୟ ଏକ ଖବର ପ୍ରସାରଣ କରିଥିଲା କି ତାଙ୍କ ପରିବାର ଲୋକ ଚାହୁଁଛନ୍ତି କି କେମିତି ଆର୍ଥିକ ସାହାଯ୍ୟ ହେଲେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବ। କିନ୍ତୁ ସେଇ ସମୟରେ ତାଙ୍କ ସ୍ୱାମୀ ଗୋଟେ କଥା କହୁଥିଲେ କି ଡାକ୍ତର କହୁଛନ୍ତି କି ଏବେ ତାଙ୍କ ସ୍ଥିତି ଏତେ ଗୁରୁତର ଅଛି, ସ୍ଥାନାନ୍ତର କରିବା ପାଇଁ ଏକ ସମ୍ଭବ ନୁହଁ। କାରଣ ଇକ୍ମୋ ପାଇଁ ଆପଣ ଜାଣିଥିବେ, ଇକ୍ମୋ ଚିକିତ୍ସା ପାଇଁ ଯେତେବେଳେ ଆପଣ ସ୍ଥାନାନ୍ତର କରୁଛନ୍ତି ରାଜ୍ୟ ବାହାରକୁ ବା ଯୋଉ ଚେନ୍ନାଇ ହଉ ବା ପଶ୍ଚିମବଙ୍ଗ ହଉ, ଯେଉଁ ଜାଗାକୁ ସ୍ଥାନାନ୍ତର କରିବେ, ସେଇଠି ଇକ୍ମୋ ବ୍ୟବସ୍ଥା ଥିବା ଦରକାର ଆଉ ଏଇଠୁ ଏକ ସ୍ୱତନ୍ତ୍ର ଟିମ୍ ନେଇକି ଯିବେ। ସେଇ ସମୟରେ ଦେହର ସ୍ଥିତି ଭଲ ଥିବା ଦରକାର, ଅକ୍ସିଜେନ ସାଚୁରେସନ ଠିକ ଠାକ ଥିବା ଦରକାର। କମ ବେଶୀ ହେଉଥିଲେ ତାହା ନ ପାଇଁ ସମସ୍ୟା ହବ। ତ ଡାକ୍ତର ସିଧାସଳଖ ମନା କରିଥିଲେ କି ବର୍ତ୍ତମାନ ସ୍ଥିତି ନୁହଁ ତାଙ୍କୁ ଟ୍ରାନ୍ସଫର କରିବା ବା ସ୍ଥାନାନ୍ତର କରିବା ପାଇଁ। ତ ସେଇଥିରୁ ଗୋଟେ କଥା ବୁଝା ପଡୁଥିଲା କି ବହୁତ ଗୁରୁତର ଅଛନ୍ତି ତପୁ ମିଶ୍ର। ଏଇ ଘଟଣାକୁ ମାତ୍ର ଦିନେ ହିଁ ହେଇଛି, 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟର କଥା। ଆଜି ଏଭଳି ଦୁଃଖଦ ଖବର ସାରା ଓଡ଼ିଶା ଜାଣିବାକୁ ପାଉଛି। କିଛି ସମୟ ପୂର୍ବରୁ ଆମେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ। ସେ ଦୁଃଖଦ ଘଟଣା ନିହାତି ସେ ସ୍ୱୀକାର କରିଛନ୍ତି କି ଏମିତି ଘଟଣା ଘଟିଲା। ତାଙ୍କ ପରିବାର ପାଇଁ ଏହା ଏକ ନିହାତି କଷ୍ଟର ଦିନ। କେବଳ ପରିବାର ନୁହଁ, ଆପଣ ଜାଣିଥିବେ ତପୁ ମିଶ୍ରଙ୍କର ଯୋଉ କଣ୍ଠ, ଯୋଉ କଣ୍ଠଦାନ କରନ୍ତି, ଯେଉଁ ହିରୋଇନଙ୍କ ପାଇଁ ସେ କଣ୍ଠଦାନ କରିଥିବେ, ଅନୁଭବ ହୁଏ କି ସତେ ଯେମିତି ସେ ହିରୋଇନ ହିଁ କଣ୍ଠଦାନ କରିଛନ୍ତି। କାରଣ ସେ ଏତେ ସୁନ୍ଦର ସୁନ୍ଦର କଣ୍ଠଦାନ କରୁଥିଲେ। ଅନେକ ମ୍ୟୁଜିକ ଡାଇରେକ୍ଟର ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ତାଙ୍କ ସହିତ ତାଙ୍କର ଭଲ ଟ୍ୟୁନିଂରେ ଭଲ ମ୍ୟାଚ୍ ହଉଥିଲା ଗୀତ ସବୁ। ସେ ଆପଣ ଅଭିଜିତ ଦା କଥା କୁହନ୍ତୁ ବା ଅନ୍ୟ ମ୍ୟୁଜିକ ଡାଇରେକ୍ଟର କଥା କୁହନ୍ତୁ, ସମସ୍ତେ ତାଙ୍କର ଭଲ ଭଲ ଟ୍ୟୁନିଂରେ ହେଇପାରୁଥିଲା। ଅନ୍ତତଃ ଆମେ ଏତିକି କହିପାରିବା କି ଆଜି ଭଳି ଦିନରେ ତାଙ୍କ ପରିବାର ତ ଗୋଟେ ସଦସ୍ୟ ହରେଇଛି, ତପୁ ମିଶ୍ରଙ୍କୁ ହରେଇଛି, କିଏ ଭଉଣୀ ହରେଇଛି, କିଏ ସ୍ତ୍ରୀକୁ ହରେଇଛି, କିନ୍ତୁ ସାରା ଓଡ଼ିଶା ଆଜି ହରେଇଛି ଏଭଳି ଏକ ସୁଯୋଗ୍ୟ ସନ୍ତାନକୁ, ଯାହାର କଣ୍ଠ, ଯାହାର ଗୀତ ଓଡ଼ିଆ ଘରର ଘରେ ଘରେ ବାଜୁଥିଲା। ମାନସ।
ନିହାତି ଭାବରେ ଅନୁଜ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ସୂଚନାଟି ଆସିଲା ଯେ ତପୁ ମିଶ୍ର ଆଉ ନାହାନ୍ତି, 28 ଦିନ ପୂର୍ବରୁ କରୋନାରୁ ଭଲ ହେଇଯାଇଥିଲେ, କିନ୍ତୁ ଫୁସଫୁସ ସଂକ୍ରମିତ ଅବସ୍ଥାରେ ଥିଲା ଏବଂ ଅନେକ ଖବର ମଧ୍ୟ ଆମେ ପ୍ରସାରଣ କରିଛୁ, ଅନେକ ଲୋକ ସାହାଯ୍ୟ ମଧ୍ୟ କରିଛନ୍ତି ତାଙ୍କୁ। କ'ଣ କହିବା ପାଇଁ ଚାହିଁବେ? ଗୋଟିଏ କମ୍ ଦିନର ସମୟ, କିନ୍ତୁ ଏହି ସମୟ ମଧ୍ୟରେ ତପୁ ମିଶ୍ର ଚାଲିଯିବେ ବୋଲି କେହି ଜାଣିନଥିଲେ।
ନିଶ୍ଚୟ, ତପୁ ମିଶ୍ର ୟଙ୍ଗ ଏଜ୍, ସମସ୍ତେ ଭାବୁଥିଲେ କି ୟଙ୍ଗ ଏଜ୍ରେ ବହୁତ ଜଲ୍ଦି ଫୁସଫୁସ ରିକଭରି ହେଇଯାଇପାରେ, କାରଣ ଯେତିକି ପରସେଣ୍ଟ ତାହା ନଷ୍ଟ ହେଇଛି, ଧୀରେ ଧୀରେ ରିକଭରି ଆସିବ। ରିକଭରି ଏକ ସବୁଜ ସଂକେତ ମଧ୍ୟ ମିଳିଥିଲା କିଛି ଦିନ ପୂର୍ବରୁ, ଯେତେବେଳେ ରିକଭରି ଆସୁଥିଲା, କିନ୍ତୁ ଫୁସଫୁସ ହୁଏତ ରିକଭରି ହଉନଥିଲା, କିନ୍ତୁ ସିଏ ଧୀରେ ଧୀରେ ସୁସ୍ଥ ହଉଥିଲେ। କିନ୍ତୁ ହଠାତ୍ ଗତ ସପ୍ତାହର କଥା, ହଠାତ୍ ଗୋଟେ ଗତ ସପ୍ତାହ ମଧ୍ୟରେ ସବୁ କିଛି ବିଗିଡ଼ିଗଲା ବା ସବୁ କିଛି ସ୍ଥିତି ଖରାପ ହେଇଗଲା। ଭେଣ୍ଟିଲେଟରରେ ସେ ରହିଲେ, ଟ୍ରିଟମେଣ୍ଟ ଏଭଳି ଚାଲିଲା, ଟ୍ରିଟମେଣ୍ଟ ପାଇଁ ସ୍ୱତନ୍ତ୍ର ଟିମ୍ ତାର ଟ୍ରିଟମେଣ୍ଟ କରୁଥିଲେ, କିନ୍ତୁ ଲଙ୍ଗସ ଏତେ ଦ୍ରୁତ ଗତିରେ ଖରାପ ହେଇଯାଉଥିଲା, ଧୀରେ ଧୀରେ ଲଙ୍ଗସର ବା ଫୁସଫୁସ ଏତେ ଖରାପ ହେଇଯାଉଥିଲା କି ତାହା ରିକଭରି କରିବା ପାଇଁ ସମ୍ଭବ ହୋଇନଥିଲା। ଆପଣ ଜାଣିଥିବେ, ଏଥିପାଇଁ ଏକ ବ୍ୟବସ୍ଥା ଅଛି, ଇକ୍ମୋ ମେସିନ ଲାଗିଥିଲେ ତା ଫୁସଫୁସର କାମ କରିଥାନ୍ତା, କିନ୍ତୁ ତାହା ମଧ୍ୟ ସମ୍ଭବ ହଉନଥିଲା।
ୟଙ୍ଗ ଏଜ୍ ଶୀଘ୍ର ରିକଭରି ହୁଏ, କିନ୍ତୁ ଏଇଠି ସେତିକି ଶୀଘ୍ର ରିକଭରି ହେଇପାରୁନଥିଲା। ଡାକ୍ତରୀ ଦଳ ଚେଷ୍ଟା କରୁଥିଲେ, ପରିବାର ଲୋକ ମଧ୍ୟ ଚେଷ୍ଟା କରୁଥିଲେ କେମିତି ଭଲରେ ଭଲ ସବୁ ଚିକିତ୍ସା କରାଯାଉ। ତାଙ୍କ ଭଉଣୀ ମଧ୍ୟ କହୁଥିଲେ କି ଭଲ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରାଯାଉ। ସବୁ ଜିନିଷ ହେଇପାରୁଥିଲା, କିନ୍ତୁ ଦୁର୍ଭାଗ୍ୟର କଥା, ଦୁଃଖଦ କଥା, କାରଣ ଯେତିକି ସମୟ ନେଇକି ସେ ଆସିଥିଲେ ଏଇ ଦୁନିଆକୁ, ସେ ଏବେ ଆରପାରିକୁ ଚାଲି ଯାଇଛନ୍ତି, ଅଫେରା ରାଇଜକୁ ଚାଲି ଯାଇଛନ୍ତି। ବୋଧେ ଆଜି ବି ସେ ଚାଲି ଯାଇଛନ୍ତି ସତ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଓଡ଼ିଆ ସଙ୍ଗୀତ ଜଗତ ଥିବ, ଯୋଉ ପର୍ଯ୍ୟନ୍ତ ତାଙ୍କୁ ଭଲ ପାଉଥିବା ମଣିଷ ଥିବେ ଆଉ ଯୋଉ ବ୍ୟକ୍ତିଙ୍କ ମନରେ ତପୁ ମିଶ୍ରଙ୍କର ଗୀତ ଥିବ, ସେଦିନ ଯାଏଁ ସେ ଅମର ରହିଛନ୍ତି। ଆମେ କହିବା ହୁଏତ ଆଜି ସିଏ ଚାଲି ଯାଇଛନ୍ତି, କିନ୍ତୁ ଅନେକ ହଜାର ହଜାର ଲକ୍ଷାଧିକ ଲୋକଙ୍କ ହୃଦୟରେ ସିଏ ଅମର ହେଇ ରହିଛନ୍ତି। ଆମେ ଅନେକ ସମୟରେ ତାଙ୍କର ଇଣ୍ଟରଭ୍ୟୁ ନେଇଛୁ, ଅନେକ ସମୟ ତାଙ୍କ ନ୍ୟୁଜ କରିଛୁ। ତାଙ୍କର ସ୍ୱଭାବ କେମିତି ମେଳାପି ସ୍ୱଭାବ, ତାଙ୍କର ସ୍ୱଭାବ ଯେଭଳି ସମସ୍ତଙ୍କୁ ଆପଣେଇବାର
ନିହାତି ଭାବରେ ଅନୁଜ।